ନମସ୍କାର, ମୁଁ ତପନ। ବୁଲେଟିନ୍ ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଖବରରୁ। ରାଜ୍ୟରେ ଆଜି ବି ଅସହ୍ୟ ଗରମ ଅନୁଭୂତ ହେଉଛି। ସକାଳ 8ଟା ସୁଦ୍ଧା 15ଟି ସହରର ତାପମାତ୍ରା 30 ଡିଗ୍ରୀ ଉପରେ ରହିଥିବା ରେକର୍ଡ କରାଯାଇଛି। ତାଳଚେରରେ 35.8 ଡିଗ୍ରୀ ସେଲସିୟସ, ଅନୁଗୁଳରେ 35 ଡିଗ୍ରୀ, ବାଲେଶ୍ୱରରେ 35, ଜଗତସିଂହପୁରରେ 34.8 ଡିଗ୍ରୀ, ଭବାନୀପାଟଣାରେ 34 ଡିଗ୍ରୀ, ରାୟଗଡ଼ାରେ 34, ବାରିପଦାରେ 34, ହୀରାକୁଦରେ 33.6, ରାଉରକେଲାରେ 33.6, ଭୁବନେଶ୍ୱରରେ 33.4, ସମ୍ବଲପୁରରେ 33.2 ଏବଂ ଟିଟଲାଗଡ଼ରେ 33.2, କଟକରେ 33 ଡିଗ୍ରୀ, ଭଦ୍ରକରେ 32.5 ଏବଂ ବୌଦ୍ଧରେ 32 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସକାଳ 8ଟା ସୁଦ୍ଧା 15ଟି ସହର ତାପମାତ୍ରା 30 ଡିଗ୍ରୀ ଉପରେ ରହିଥିବା ରେକର୍ଡ କରାଯାଇଛି। ତେବେ ସକାଳ 8ଟା ସୁଦ୍ଧା 15ଟି ସହର ତାପମାତ୍ରା 30 ଡିଗ୍ରୀ ଉପରେ ରହିଥିବା ରେକର୍ଡ କରାଯାଇଥିବା ବେଳେ କେଉଁ ସହରରେ କେତେ ତାପମାତ୍ରା ରହିଥିଲା, ଯେଉଁ 30ଟି ସହର ତାପମାତ୍ରା 30 ଡିଗ୍ରୀ ଉପରେ ରହିଥିଲା, ସେ ସହରଗୁଡ଼ିକ ତାପମାତ୍ରା ଉପରେ ନଜର ପକାଇବା। ତାଳଚେରରେ 35.8 ଡିଗ୍ରୀ ସହିତ ସକାଳ 8ଟା ସୁଦ୍ଧା ସବୁଠୁ ଉତ୍ତପ୍ତ ସହର ରହିଥିଲା ସକାଳ 8ଟା ସୁଦ୍ଧା। ଅନୁଗୁଳରେ 35 ଡିଗ୍ରୀ, ବାଲେଶ୍ୱରରେ 35, ଜଗତସିଂହପୁରରେ 34.8, ଭବାନୀପାଟଣାରେ 34, ଭବାନୀପାଟଣା, ନୟାଗଡ଼, ବାରିପଦାରେ 34 ଡିଗ୍ରୀ, ହୀରାକୁଦରେ 33.6 ଏବଂ ରାଉରକେଲାରେ 33.6, ଭୁବନେଶ୍ୱରରେ 34.4 ଡିଗ୍ରୀ, ସମ୍ବଲପୁରରେ ଏବଂ ଟିଟଲାଗଡ଼ରେ 32.2 ଡିଗ୍ରୀ, କଟକରେ 33 ଡିଗ୍ରୀ, ଭଦ୍ରକରେ 32.5 ଡିଗ୍ରୀ ଏବଂ ବୌଦ୍ଧରେ 32 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ରହିଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନିରୁପମା, ସକାଳ 8ଟା ସୁଦ୍ଧା 15ଟି ସହର ତାପମାତ୍ରା 30 ଡିଗ୍ରୀ ଅତିକ୍ରମ କରିଗଲାଣି। ଦିନ ବା ମଧ୍ୟାହ୍ନ ପରବର୍ତ୍ତୀ ସମୟରେ ଯେତେବେଳେ ତାପମାତ୍ରା ଆସିବ, କେତେ ମାତ୍ରାରେ ତାପମାତ୍ରା ବୃଦ୍ଧି ପାଇକି ଆସିବ, କ'ଣ ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର?
ହଁ, ନିଶ୍ଚିତ ଭାବରେ ତପନ, ଯଦି ଆମେ କହିବା ଯୋଉ କଥା ଆମେ ଦେଖୁଛନ୍ତି ଯେ ସକାଳ 8:30 ସୁଦ୍ଧା ଯେତେବେଳେ ଅଧିକାଂଶ ସହରର ତାପମାତ୍ରା ଆଜି 35 ଡିଗ୍ରୀ ପାର ହୋଇଛି, ଆଗକୁ ଆହୁରି ଦିନ ମଧ୍ୟ ଯେତିକି ବଢିବ ତାପମାତ୍ରା ମଧ୍ୟ ସେତିକି ବୃଦ୍ଧି ପାଇବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯୋଉଠି ହିଟ୍ ୱେଭର ସ୍ଥିତି ଅଧିକ ରହିବ ବା ସିଭିୟର ହିଟ୍ ୱେଭ୍ ନେଇ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଅଧା ଓଡ଼ିଶାରେ ଆଜି ଗ୍ରୀଷ୍ମ ପ୍ରବାହ ଦେଖି ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୋଟାମୋଟି ଯଦି କହିବା, ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଖରା ଗରମରୁ ନିସ୍ତାର ନ ମିଳିବାକୁ ଥିବା ବେଳେ ଆଜି ଏବଂ ଆସନ୍ତାକାଲି ପ୍ରବଳ ଖରା ଗରମ ହେବ ଏବଂ ଆଶା କରାଯାଉଛି କିଛି ଜିଲ୍ଲାରେ 43ରୁ 45 ଡିଗ୍ରୀ ମଧ୍ୟ ତାପମାତ୍ରା ଛୁଇଁପାରେ। ଅର୍ଥାତ୍ ଆମେ ଯଦି କହିବା ଚଳିତ ସିଜନର ସବୁଠାରୁ ହାଇଏଷ୍ଟ ଖରା ବା ଆମେ କହିପାରିବା ରେକର୍ଡ ବ୍ରେକ୍ ତାତି ଆଜି ପରିଲକ୍ଷିତ ହୋଇବାର ସମ୍ଭାବନା ରହିଛି, ଯାହା ବର୍ତ୍ତମାନ ସୁଦ୍ଧା ଆମେ ରେକର୍ଡ ମଧ୍ୟ ଦେଖୁଛେ ଯେ 8:30 ସୁଦ୍ଧା 35 ଡିଗ୍ରୀ ଯେତେବେଳେ ହେଇଛି, ଆଗକୁ 11:30 ଏବଂ 2:30 ସୁଦ୍ଧା ଯଦି ଆମେ କହିବା 2:30 ସୁଦ୍ଧା ଯେତେବେଳେ ତାପମାତ୍ରାର ରେକର୍ଡ ଆସିବ, ଜଣାଯିବ ଯେ ଆଜି ତାପମାତ୍ରା କେତେ ରହୁଛି। କିନ୍ତୁ ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, କିଛି ଜିଲ୍ଲାରେ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇପାରେ। ସିଭିୟର ହିଟ୍ ୱେଭ୍ ନେଇ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି, ଅଧା ଓଡ଼ିଶାକୁ ୟେଲୋ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଆଜି ସାରା ରାଜ୍ୟରେ ପ୍ରବଳ ଖରା ଗରମ ସାଙ୍ଗକୁ ଗୁଳୁଗୁଳି, ତା ସାଙ୍ଗକୁ ଝାଞ୍ଜି ବା ଲୁ ନିଶ୍ଚିତ ଭାବରେ ଜନଜୀବନକୁ ଅସ୍ତବ୍ୟସ୍ତ କରିବ। ସେଥିପାଇଁ ଆମେ ଦେଖିବା ଆଜିଠାରୁ ସ୍କୁଲ ଗୁଡ଼ିକୁ ମଧ୍ୟ 3 ଦିନ ପାଇଁ ବନ୍ଦ କରାଯାଇଛି। ପିକ୍ ଆୱାରରେ ଯଦି କହିବା ଲୋକଙ୍କୁ ବାହାରକୁ ନ ବାହାରିବା ପାଇଁ କୁହାଯାଇଛି। ଯେମିତି ଆମେ ଦେଖିବା ପର୍ବପର୍ବାଣୀରେ କୌଣସି ମେଢ ସାଙ୍ଗରେ ବାହାରକୁ ବାହାରିବା କିମ୍ବା ନିର୍ବାଚନର ରାଲି ପ୍ରଚାରରୁ ମଧ୍ୟ ନିବୃତ୍ତ ରହିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି କୌଣସି ସ୍ଥଳେ ଆପଣ ବାହାରକୁ ବାହାରୁଛନ୍ତି, ତେବେ ନିଜ ସହିତ ଖରାକୁ କିଭଳି ମୁକାବିଲା କରିବେ ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରି ବାହାରନ୍ତୁ। କାରଣ ପୂର୍ବଥର ମଧ୍ୟ ଆମେ ଦେଖିଥିଲେ ଯେତେବେଳେ ହିଟ୍ ୱେଭର ସ୍ଥିତି ଆସିଥିଲା, ରାଜ୍ୟରୁ 8 ଜଣ ଅଂଶୁଘାତର ଶିକାର ହୋଇ ବିଭିନ୍ନ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ଚଳିତ ଥର ମଧ୍ୟ ସେଭଳି ଅବସ୍ଥା ହେବାର ସମ୍ଭାବନା ରହିଛି। ଏଣୁ ଲୋକଙ୍କୁ ସଚେତନ ହେବା ପାଇଁ, ସତର୍କ ହେବା ପାଇଁ ବାରମ୍ବାର ପରାମର୍ଶ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ 21 ତାରିଖ ପୂର୍ବରୁ ଖରା ଗରମ କମିବାର ନାଁ ନେବ ନାହିଁ।
ନିରୁପମା, 21 ତାରିଖ ପରେ କିଭଳି ପାଗରେ ପରିବର୍ତ୍ତନ ହେବ? ବର୍ଷା ବା କାଳବୈଶାଖୀ ବର୍ଷା ସମ୍ପର୍କରେ କିଛି ପୂର୍ବାନୁମାନ ରହିଛି କି?
ହଁ, ନିଶ୍ଚିତ ଭାବରେ ତପନ, ଯୋଉ କଥା କହିଲେ ଯେ 21 ତାରିଖ ପର୍ଯ୍ୟନ୍ତ ଯଦି ଖରା ଗରମ ରହେ, ତେବେ 21 ତାରିଖ ଠାରୁ ଆକଳନ କରାଯାଉଛି ଯେ ପାଣିପାଗର ମିଜାଜ ବଦଳିବ, ପୁଣି ଥରେ କାଳବୈଶାଖୀ ବର୍ଷା ପ୍ରଭାବିତ କରିପାରେ। ସେପଟେ ପଶ୍ଚିମା ବାୟୁ, ଅନ୍ୟପଟେ ଗୋଟିଏ ଗୁରୁଚାପ ବଳୟ ରହିବ, ଯାହାର ପ୍ରଭାବରେ ଆମେ କହିବା ଜଳୀୟ ବାଷ୍ପ ଆସିବ। ପଶ୍ଚିମା ବାୟୁ ସଂସ୍ପର୍ଶରେ ଯେତେବେଳେ ଜଳୀୟ ବାଷ୍ପ ମିଶିବ, ନିଶ୍ଚିତ ପକ୍ଷେ କାଳବୈଶାଖୀ ବର୍ଷା ବା ଘଡଘଡି ବିଜୁଳି ସାଙ୍ଗକୁ ବର୍ଷା କରାଇବାର ସମ୍ଭାବନା ରହିଛି। ତେବେ ମୁଖ୍ୟତଃ 21 ତାରିଖରେ ଆମେ ଯଦି କହିବା ଦକ୍ଷିଣ ଓଡ଼ିଶାର ବାସୀ ନିସ୍ତାର ପାଇବେ, କାରଣ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। କିନ୍ତୁ ଆଗକୁ 22, 23 ବେଳକୁ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯାହା ଜଣାଯାଉଛି, 22 ତାରିଖ ପରଠାରୁ ତାପମାତ୍ରା କ୍ରମଶଃ କମିବ, ଯାହାକି ସାମାନ୍ୟ ଆଶ୍ୱସ୍ତି ଆଣିବ। ତେବେ ବର୍ଷା କେଉଁ କେଉଁ ଜିଲ୍ଲାକୁ ରହିବ, କେତେ ବର୍ଷା ହେବ, ଘଡ଼ଘଡ଼ି ବିଜୁଳିର ପରିମାଣ କେତେ ରହିବ, କୁଆପଥର ବର୍ଷା ହେବ କି ନାହିଁ, ତାହା କ୍ରମଶଃ ସ୍ପଷ୍ଟ ହେବ। କିନ୍ତୁ 21 ତାରିଖ ପରଠାରୁ ଏଇ ଯୋଉ କାଳବୈଶାଖୀର ବର୍ଷା ତାପମାତ୍ରାକୁ ସାମାନ୍ୟ କମେଇ ପାରେ ବୋଲି ଆଶା କରୁଛି ବା ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିଶ୍ଚିତ ଭାବରେ ନିରୁପମା, ବହୁତ ବହୁତ ଧନ୍ୟବାଦ। ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ ଯେ ସକାଳ 8:30 ସୁଦ୍ଧା 15ଟି ସହର ତାପମାତ୍ରା 35 ଡିଗ୍ରୀ ପାଖାପାଖି ପହଞ୍ଚି ଯାଇଛି। 30 ଡିଗ୍ରୀ ଉପରେ ରହିଛି 15ଟି ସହର ତାପମାତ୍ରା ଏବଂ 21 ତାରିଖ ପର୍ଯ୍ୟନ୍ତ ଏଭଳି ଖରା, ଗରମ, ଗୁଳୁଗୁଳି ଲାଗି ରହିବ। 21 ତାରିଖ ପରେ ଧୀରେ ଧୀରେ ପାଗରେ ପରିବର୍ତ୍ତନ ଆସିବା ନେଇ ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।